ସାଂଖ୍ୟଯୋଗୋ ପୃଥକ୍ ବାଲାଃ ପ୍ରବଦନ୍ତି ନ ପଣ୍ଡିତାଃ, ଏକମପ୍ୟାସ୍ଥିତଃ ସମ୍ୟଗ୍ ଉଭୟୋର୍ବିନ୍ଦତେ ଫଲମ୍। କେବଳ ଅଜ୍ଞ ପୁରୁଷ ବା ଅଳ୍ପ ଜ୍ଞାନୀ ପୁରୁଷମାନେ ସାଂଖ୍ୟ ଯୋଗ, ଯାହାକୁ କି ଆମେ କର୍ମତ୍ୟାଗ ବା କର୍ମ ସନ୍ନ୍ୟାସ କହିଥାଉ, ତାକୁ କର୍ମଯୋଗ ଠାରୁ ଅଲଗା ବା ଭିନ୍ନ କହିଥାନ୍ତି। କିନ୍ତୁ ଯେଉଁମାନେ ଜ୍ଞାନୀ, ସେମାନେ ଉଭୟ କର୍ମଯୋଗ ଓ କର୍ମ ସନ୍ନ୍ୟାସକୁ ସମାନ ମନେ କରିଥାନ୍ତି ଏବଂ ଜାଣିଥାନ୍ତି ଯେ ଦୁଇଟି ମଧ୍ୟରୁ କୌଣସି ଗୋଟିଏ ମାର୍ଗ ଅନୁସରଣ କରି ମଧ୍ୟ ତାର ଫଳପ୍ରାପ୍ତି, ଅର୍ଥାତ୍ ଭଗବାନଙ୍କ ପ୍ରାପ୍ତି ସମ୍ଭବ। ବନ୍ଧୁଗଣ, ଏଠାରେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ଯିଏ ବାସ୍ତବିକ ଜ୍ଞାନୀ ହୋଇଥାଏ, ସେ କର୍ମଯୋଗ ଓ କର୍ମ ସନ୍ନ୍ୟାସ ମଧ୍ୟରେ କୌଣସି ପାର୍ଥକ୍ୟ ଦେଖିନଥାଏ ଏବଂ ତନ୍ମଧ୍ୟରୁ ଯେକୌଣସି ଗୋଟିଏର ଅନୁସରଣ କରି ଉଭୟର ଫଳପ୍ରାପ୍ତ କରାଯାଇଥାଇପାରେ। କିନ୍ତୁ ଯିଏ ଅଜ୍ଞାନୀ ହୋଇଥାଏ, ସେ କର୍ମଯୋଗ ଓ କର୍ମ ସନ୍ନ୍ୟାସକୁ ପୃଥକ୍ ବା ଅଲଗା ମନେ କରିଥାଏ। ବନ୍ଧୁଗଣ, ଯଦି ଆପଣ ରସଗୋଲାକୁ ପସନ୍ଦ କରିଥାନ୍ତି, ତାହେଲେ ପସନ୍ଦ କରିବା ହେଲା ଭକ୍ତି ଯୋଗ। ଯଦି ଆପଣ ପସନ୍ଦ କରିଥାନ୍ତି, ତାହେଲେ ଆପଣ ତା ବିଷୟର କିଛି ତ ଜାଣିବାକୁ ଚାହିଁବେ। ଅତଏବ ରସଗୋଲା ବିଷୟରେ ଜାଣିବା ହେଲା ଜ୍ଞାନ ଯୋଗ। ଏବଂ ଶେଷରେ ଆପଣ ରସଗୋଲାକୁ ପସନ୍ଦ ମଧ୍ୟ କରୁଛନ୍ତି ଓ ତା ବିଷୟରେ ଜାଣିଛନ୍ତି ମଧ୍ୟ, ତାହେଲେ ତାକୁ ପାଇବା ପାଇଁ ବା ହାସଲ କରିବା ପାଇଁ କିଛି ତ କରିବେ। ଅତଏବ ତାକୁ ପାଇବା ପାଇଁ ଯାହା କରିବେ, ତାହା ହେଲା କର୍ମଯୋଗ। ଅର୍ଥାତ୍ ବନ୍ଧୁଗଣ, ଆପଣ କୌଣସି ବି ଯୋଗକୁ ଗ୍ରହଣ କଲେ ଅନ୍ୟ ଯୋଗମାନେ ସ୍ୱତଃ ହିଁ ଆପଣଙ୍କ ପାଖକୁ ଆସିଥାନ୍ତି, କାରଣ ସମସ୍ତ ଯୋଗ ପରସ୍ପର ମଧ୍ୟରେ ଜଡ଼ିତ। ଶିକ୍ଷା: କର୍ମଯୋଗ ଓ କର୍ମ ସନ୍ନ୍ୟାସ ମଧ୍ୟରୁ କୌଣସି ବି ମାର୍ଗର ଅନୁସରଣରେ ଫଳର ପ୍ରାପ୍ତ ସମ୍ଭବ। By following any of the path of Karma Yoga or Karma Sannyasa, we can achieve the results. Hare Krishna.